ଦିନରୁ ଏ ଜଙ୍ଗଲ ଉଜୁଡ଼ି କରି ପଡ଼ିଥିଲା। ମୁଁ VSS president ହେବା ଦିନରୁ ଏ ଗାଁରେ ଫରେଷ୍ଟରଙ୍କ ମାଧ୍ୟମରେ ଏକ କମିଟି ଗଠନ କଲି। କମିଟି ଗଠନ କଲି ଏବଂ ସବୁ ମା, ମାଉସୀ, ଭାଇ ଭଉଣୀଙ୍କୁ ନେଇ ଏ ଜଙ୍ଗଲଟିକୁ କିପରି ସୁରକ୍ଷିତ ଦେଇପାରିବା, ତାଙ୍କୁ ଏକତ୍ରିତ କରି ଗୋଟିଏ ଖାତା ତିଆରି କରି ସମସ୍ତଙ୍କୁ ମେଳ କରି ଏ ଜଙ୍ଗଲ ଜଗା ହେଲା।
କାଠି ପତ୍ର ପାଉଛୁ, ପତ୍ର ତୋଳି ଆମେ ଖଲି ପତ୍ର କରୁଛୁ, 8 ଦିନରେ ବିକ୍ରି କରୁଛୁ, ତେଲ ଲୁଣ କରୁଛୁ, ଛତୁ ଧୂଣା ମହୁ ସବୁ ପାଉଛୁ, ସରଗି ମଞ୍ଜି ବିକ୍ରି କରୁଛୁ।
ମୁଁ ତାଙ୍କୁ ଏତିକି କହିବି ଯେ ସେମାନେ ଯେତିକି ବି ଜଙ୍ଗଲ ରଖିଛନ୍ତି, ବହୁତ ସୁନ୍ଦର ଭାବରେ ରଖିଛନ୍ତି। ତାଙ୍କର ଜଗା ରଖା ବି ବହୁତ ସୁନ୍ଦର କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ସବୁବେଳେ କୋଅପରେଟ୍ କରୁଛି। ଆଉ ତାଙ୍କୁ ଏତିକି କହିବି ଯେ ପରିବେଶକୁ ସବୁବେଳେ ସୁରକ୍ଷା ଦେବା ପାଇଁ ସମସ୍ତ ସମାଜକୁ ମୁଁ କହିବି।